ଦେଖନ୍ତୁ ସାଙ୍ଗମାନେ, ଆଜି ମାଛ ଭଜାକୁ ପଖାଳ ଆଜି ଖିଆ ହେବ। ଯେହେତୁ ଖରା ହେଉଛି ଜୋରସୋରେ, ତେଣୁ କରିକି ମାଛ ଭଜାକୁ ପଖାଳ। ଆଉ ଏଥିରୁ କିଛି ମାଛ ରାତିକି ମଧ୍ୟ ଆମର ଫ୍ରାଏ ହେବ। ଏବେ ଗୋଟେ ପଟ ସାଇଡ଼୍ ହେଇଗଲାଣି, ତାକୁ ଆର ପଟ ସାଇଡ଼୍ଟା ଲେଉଟେଇ ଦେବା। ମାଛ ମସଲା କଲାବେଳେ ଆପଣ ଫାଷ୍ଟ କେବେ ବି ଅଧିକା ତେଲ ଦେବେ ନାହିଁ, କାହିଁକି ନା ମାଛରୁ ମସଲା ଛାଡ଼ିଯିବ। ମାଛ ହେଇଗଲା ପରେ ମୋ ଝିଅ ଖାଇବ, ତାକୁ ଭୋକ କଲାଣି।
କୌଣସି ପୁଅ ଝିଅ କେବେ ଖାଲି ଭଲ ସାଙ୍ଗ ହେଇକି ରହିପାରିବେନି।
ଭଲ ଲାଗୁଛି ମାଛ ଭଜା ପଖାଳ?
ଆଉ ଏମିତିରେ ବି ତାରା ଦେବୀଙ୍କ ପାଇଁ ଆମକୁ ତ ସେମିତି ଗୋଟେ ଭଲ ପିଲାଟେ ଦରକାର ନା, ଯିଏକି କରୁଥିବେ।
ଖାଇଦିଅ ସବୁ, ଫିନିଶ ପୁରା। ପୁରା ଫିନିଶ ସବୁ।
ଆଉ ଏମିତିରେ ବି ଏବେକା ଯୁଗରେ ଏମିତି କିଏ ଅଛନ୍ତି ଯିଏକି
ଚୁଟି ଗୁଡ଼ାକ ତ ପୁରା ଚଢ଼େଇ ବସା ପୁରା ହେଇଛି। ଚୁଟି ସବୁ ଯାକ ପୁରା ଚଢ଼େଇ ବସା।
ହଉ, ଆମେମାନେ ତ ସବୁବେଳେ ଏମିତି ତାରା ଦେବୀଙ୍କଠୁ ଅଲଗା କରିକି ଆମ ପାଖରେ ରଖିପାରିବାନି ନା।
ଆଉ ଖା ଖା ଖା। ଦେଖିକି, କଣ୍ଟା ଥିବ ଦେଖିକି।